ବ୍ରେକ୍ ପରେ ସ୍ୱାଗତ। ପ୍ରଥମ ଥର ପାଇଁ ୟୁକ୍ରେନ୍ ଆକ୍ରମଣର ଭିଡିଓ ଜାରି କଲା ରୁଷିଆ। ଆଉ ରୁଷିଆ ସୀମାରେ ଜଳିଗଲା ତୈଳ ଟ୍ୟାଙ୍କର। ବୁଧବାର ବେଲାରୁଷ ଓ ୟୁକ୍ରେନ୍ ସୀମାକୁ ଲାଗିଥିବା ଅଞ୍ଚଳରେ ରୁଷିଆର ଏକ ତୈଳ ଟ୍ୟାଙ୍କରରେ ନିଆଁ ଲାଗି ପୋଡ଼ିଯାଇଛି। ସୀମାକୁ ଲାଗିଥିବା ୟୁକ୍ରେନ୍ ଅଞ୍ଚଳରେ ପ୍ରଥମେ ଗୁଳିଗୋଳା ବର୍ଷଣ କରିଥିଲା ରୁଷିଆ, ଯାହାର ଦିନକ ପରେ ଆସିଛି ଏଭଳି ଦୃଶ୍ୟ। ବ୍ରିୟାନ୍ସ୍କ ଅଞ୍ଚଳର ରାଜ୍ୟପାଳ ଆଲେକ୍ଜାଣ୍ଡାର ବୋଗମାଜ ସୋସିଆଲ ମିଡିଆରେ ଏକ ଚିଠି ଲେଖି ଉଲ୍ଲେଖ କରିଛନ୍ତି, ପେଟ୍ରୋଲିୟମ ଟ୍ୟାଙ୍କରରେ ନିଆଁ ଲାଗିଛି। ବେଲାରୁଷରୁ ଦକ୍ଷିଣରେ 10 କିଲୋମିଟର ଦୂର, ୟୁକ୍ରେନ୍ର ଚେର୍ନିଭରୁ 40 କିଲୋମିଟର ଦୂରରେ ସ୍ଥାନଟି ଅବସ୍ଥିତ। ତେବେ ଏହି ପେଟ୍ରୋଲିୟମ ଟ୍ୟାଙ୍କରେ କେମିତି ନିଆଁ ଲାଗିଲା, ତା ପଛରେ କାହାର ହାତ ଜଣାପଡ଼ିନାହିଁ। ତେବେ ରୁଷିଆ ଏ ଭିଡିଓ ଜାରି କରି ଆକ୍ରମଣ ପଛରେ ୟୁକ୍ରେନ୍ ଥିବା ଇସାରା କରିଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ଆସୁଛି ବଡ଼ ଖବର। ଖୁବ୍ ଶୀଘ୍ର ଯୁଦ୍ଧରେ ରୁଷିଆ ବ୍ୟବହାର କରିବ ନେକ୍ସଟ ଜେନେରେସନ ୱେପନ। ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁଙ୍କୁ ନିର୍ଦ୍ଦେଶ ଆସି ସାରିଲାଣି ପୁଟିନଙ୍କ ଠାରୁ। ରୁଷିଆ ଚଳାଇଥିବା ଏହି ଯୁଦ୍ଧରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଗୁଡ଼ିକ ବ୍ୟବହାର କରିବାକୁ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୁଟିନ ଏବଂ ଏନେଇ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଏକ ବୋର୍ଡ ବୈଠକରେ ସୂଚନା ବି ଦେଲେଣି। ସବୁଠୁ ବଡ଼ କଥା, କେଉଁ ଅସ୍ତ୍ର ବ୍ୟବହାର ସମ୍ପର୍କରେ ପୁଟିନ ତାଙ୍କୁ ନିର୍ଦ୍ଦେଶ ଦେଲେ ସେ ନେଇ ସେ ଖୁଲାସା କରିନାହାନ୍ତି। ଆଉ ଅନୁମାନ କରାଯାଉଛି, ରୁଷିଆ ଏହାର ଯୁଦ୍ଧ ପରିଚାଳନାରେ ରଣନୈତିକ ପରିବର୍ତ୍ତନ ଆଣିପାରେ। 9 ମାସ ଧରି ଯୁଦ୍ଧ ଚାଲିଛି ଏବଂ ଏହା ଭିତରେ ରୁଷିଆ ସୈନ୍ୟଙ୍କୁ ପଛକୁ ଘୁଞ୍ଚିବାକୁ ପଡୁଛି। ଆଉ ଏଭଳି ଅବସ୍ଥାରେ ରୁଷିଆ ଦୀର୍ଘ ଲକ୍ଷ୍ୟଭେଦୀ ଅସ୍ତ୍ରଶସ୍ତ୍ର, ଡ୍ରୋନ୍ ଓ ମିସାଇଲ ନିରୋଧୀ ସିଷ୍ଟମ ଅଧିକ ବ୍ୟବହାର କରିପାରେ। ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ କହିବା କଥା, ଏ ଯୁଦ୍ଧରେ ମିସାଇଲ ଓ ଆର୍ଟିଲେରୀ ବଡ଼ ଭୂମିକା ଗ୍ରହଣ କରିଛନ୍ତି। ଏହା ସହିତ ଆଗାମୀ 2023 ସୁଦ୍ଧା ରୁଷିଆ ପରମାଣୁ ଅସ୍ତ୍ର ଭିତ୍ତିଭୂମି ତିଆରି କରିବାକୁ ପ୍ରସ୍ତୁତ ହେଉଛି। ରୁଷିଆ ଓ ବେଲାରୁଷ 100ରୁ ଅଧିକ ତାଲିମ ଶିବିରରୁ 3 ଲକ୍ଷ ସ୍ୱେଚ୍ଛାସେବୀ ଉତ୍ତୀର୍ଣ୍ଣ ହୋଇସାରିଲେଣି। ଏ ସମସ୍ତଙ୍କୁ ରୁଷିଆ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ। ଏହାସହ ସର୍ଗେଇ କହିଛନ୍ତି, ବର୍ତ୍ତମାନ ଯୁଦ୍ଧ ଯେମିତି ଚାଲିଛି, 2023 ବେଳକୁ ରୁଷିଆର ପ୍ରତିରକ୍ଷା ବଜେଟ୍ 150 ଗୁଣ ବଢ଼ିଯାଇଥିବ। ଏସବୁକୁ ନଜରରେ ରଖି ରୁଷିଆ କିପରି ଏହି ଅମୋଘ ଅସ୍ତ୍ରଗୁଡ଼ିକୁ ୟୁକ୍ରେନ୍ ବିରୋଧରେ ବ୍ୟବହାର କରିବ, ସେ ନେଇ ଚିନ୍ତା କରୁଛି। ପୂର୍ବରୁ ରୁଷିଆ ପରମାଣୁ ଅସ୍ତ୍ର ଆକ୍ରମଣର ଭୟ ଦେଖାଉଥିଲା। ଏହାରି ଭିତରେ ପୁଟିନଙ୍କ ଏହି ନେକ୍ସଟ ଜେନେରେସନ ଅସ୍ତ୍ରଶସ୍ତ୍ର ପୁଣି ନୂଆ ଚର୍ଚ୍ଚା ଆରମ୍ଭ କଲାଣି। ପ୍ରକୃତରେ କେଉଁ ଅମୋଘ ଅସ୍ତ୍ର କଥା ପୁଟିନ କହୁଛନ୍ତି, ତାହା ସ୍ପଷ୍ଟ ନ ହେବା ପୁଟିନଙ୍କ ଗୁପ୍ତ ରଣନୀତି ଆଡ଼କୁ ଇସାରା କରୁଛି। ୟା ଭିତରେ ୟୁକ୍ରେନକୁ ବଡ଼ ଧରଣର ସହାୟତା ଦେବ ଆମେରିକା। ରୁଷିଆ ଆକ୍ରମଣରେ ଛାରଖାର କିଭ୍କୁ ଆମେରିକା ଦେବ 53 ମିଲିୟନ ଆମେରିକୀୟ ଡଲାର। ଏନେଇ ସୂଚନା ଦେଇଛନ୍ତି ଆମେରିକା ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ରୁଷିଆ ଆକ୍ରମଣରେ କିଭ୍ରେ ଧ୍ୱସ୍ତ ବିଧ୍ୱସ୍ତ ଏବଂ ବିଜୁଳି ଗ୍ରିଡ୍ ମରାମତିରେ ଏକ ବଡ଼ ଧରଣର ଅର୍ଥ ବିନିଯୋଗ ହେବ। ଏହି ପ୍ୟାକେଜରେ ବିଜୁଳି ଟ୍ରାନ୍ସଫର୍ମର, ସର୍କିଟ ଡିସ୍କନେକ୍ଟର, ଗାଡ଼ି ତଥା ଅନ୍ୟ ବିଜୁଳି ସମ୍ପର୍କିତ ସାମଗ୍ରୀ ରହିଛି। ବରିଷ୍ଠ ଆମେରିକୀୟ ଅଧିକାରୀଙ୍କ ସୂଚନା ଅନୁସାରେ ବିଡେନ୍ ପ୍ରଶାସନ 1.1 ବିଲିୟନ ଡଲାର ଖର୍ଚ୍ଚ କେବଳ ୟୁକ୍ରେନ୍ ଓ ମାଲଡୋଭାରେ କରିବାକୁ ବଜେଟ୍ ପ୍ରସ୍ତୁତ କରିଛି ଆମେରିକା। ଆଜି ବି ପଦ୍ମପୁରରେ ଘମାସାନ ପ୍ରଚାର ଚାଲିଛି। ଲଗାତାର ତୃତୀୟ ଦିନରେ କ୍ୟାମ୍ପେନ୍ କରିବେ ଧର୍ମେନ୍ଦ୍ର। ଆଜି 11ଟା ବେଳେ ଝାଡ଼ବନ୍ଧ।